କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ପରିସରରେ ମୋ ପୋଲିସ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଟିକାବାଲି ଥାନା ଭାରପ୍ରାପ୍ତ ଅଧିକାରିଣୀ କଲ୍ୟାଣୀମୟୀ ସେଣ୍ଢ ଏବଂ ଥାନା ସେକେଣ୍ଡ ଅଫିସର ସଞ୍ଜୟ ସ୍ୱାଇଁଙ୍କ ସଭାପତିତ୍ୱରେ ବୈଠକଟି ଗୃହୀତ କରାଯାଇଥିଲା। ଉକ୍ତ ବୈଠକରେ କନ୍ଧମାଳ ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରଦନ ମଲ୍ଲିକ, ଦିଲ୍ଲୀପ କହଁର, ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ ସହିତ କଟିମାହ ସରପଞ୍ଚ କର୍ଣ୍ଣେଲ କହଁର, କଇଁଝର ସରପଞ୍ଚ ରୁନିତା କହଁର ଏବଂ ପାଡ଼ାଙ୍ଗି ସରପଞ୍ଚ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ସହିତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରି ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିପରି ଏକ ସୁସମ୍ପର୍କ ରହିବା ସହିତ ଅଞ୍ଚଳର ଶାନ୍ତି ଶୃଙ୍ଖଳାକୁ କିପରି ବଜାୟ ରଖିବା, ଅନ୍ୟାୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପ୍ରତି ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତରେ ପରିଣତ କରିବା ସହିତ ଟିକାବାଲି ଥାନା ଯେପରି ଏକ ଆଦର୍ଶ ଥାନାରେ ପରିଗଣିତ କରିପାରିବ, ସେ ନେଇ ବିଶେଷ ଆଲୋଚନା କରାଯାଇଛି। ଏହି ବୈଠକରେ ଏହି ସିଦ୍ଧାନ୍ତ ନିଆଗଲା ଯେ ଆସନ୍ତା ଦିନମାନଙ୍କରେ ପ୍ରତି ତିନୋଟି ପଞ୍ଚାୟତକୁ ନେଇ ଏପରି ଏକ ବୈଠକ କରାଯିବ ଏବଂ ସମସ୍ତ ଜନସାଧାରଣ କିପରି ବୈଠକରେ ଭାଗ ନେଇ ନିଜ ନିଜ ଅଞ୍ଚଳରେ ଘଟୁଥିବା ହିଂସାକୁ ବନ୍ଦ କରାଯିବା ସହିତ ଗଠନମୂଳକ ମତାମତ ଦେଇପାରିବେ, ସେ ନେଇ ଆଲୋଚନା କରାଯାଇଛି। ଏହା ସହିତ ଟିକାବାଲି ଅଞ୍ଚଳରେ ପ୍ରତ୍ୟେକ ଛକ ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ରାତ୍ର ସମୟରେ ପାଟ୍ରୋଲିଂ ବାଧ୍ୟତାମୂଳକ ଏବଂ ଟ୍ରାଫିକ୍ର ବ୍ୟବସ୍ଥା କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ରୋଦନ ବାବୁ, ସମ୍ମାନୀୟ ଦିଲ୍ଲୀପ ବାବୁ, ସମ୍ମାନୀୟ ପ୍ରଫୁଲ୍ଲ ବାବୁ ଓ ସମ୍ମାନୀୟ ମୋର ମିଡ଼ିଆ ଭାଇ ଓ ସରପଞ୍ଚ ଆଉ ବିଶିଷ୍ଟ ବ୍ୟକ୍ତିମାନେ, ଆଜି ଆମେ ପୋଲିସ ଆଉ ପବ୍ଲିକ ଭିତରେ କ'ଣ କୋ ରିଲେସନ୍ ରହିବା ସେ ବିଷୟରେ ଚର୍ଚ୍ଚା କରିବା ଯାଉଛୁ। ସେଇ ବିଷୟରେ ମୁଁ ଆଗ ଦିଲ୍ଲୀପ ବାବୁ କହୁଛି, ସେ ବକ୍ତବ୍ୟ।
ପୋଲିସ ସମିତି ଆଜିର ଏହି କାର୍ଯ୍ୟକ୍ରମରେ ଆମମାନଙ୍କର ଉପସ୍ଥିତ ଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମହୋଦୟ ତଥା ଆମମାନଙ୍କର ସେକେଣ୍ଡ ଅଫିସର ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ସରପଞ୍ଚ ପାଟାଙ୍ଗୀ, ସରପଞ୍ଚ କଇଁଝର, ସରପଞ୍ଚ କଟିମା, ଆମର ବରିଷ୍ଠ ନାଗରିକ ଆମର ଦାସବାବୁ, ଆମର ଏକ୍ସ ସରପଞ୍ଚ ପ୍ରକାଶ ବାବୁ ତଥା ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି। ବହୁତ ଆମ ପୋଲିସ ଏଇଟା ବୋଧେ ମାସିକ ଥରେ ଥରେ ହେଉଛି, ମାସିକ ଥରେ ଥରେ କେବଳ ଆମର ଏଠି ନୁହଁ, ଏଣ୍ଟାୟାର ଓଡ଼ିଶାରେ ମଧ୍ୟ ଏଗୁଡ଼ାକ ହେଉଛି।
ମୋ ପୋଲିସ ସମିତି ଥାନା ଟିକାବାଲି ଆଜି ଯେଉଁ ଶୁଭ ଦିନରେ, ଶୁଭ ସନ୍ଧ୍ୟାରେ ଆମେ ବୈଠକରେ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ ବାବୁ, ଥାନା ଅଧିକାରୀ ସେକେଣ୍ଡ ଅଫିସର ମହୋଦୟ, ମଞ୍ଚାସୀନ ମୋ ସାଥୀ ଦାସବାବୁ, ସରପଞ୍ଚ କଇଁଝର, କଟିମା ସାଥିରେ ଆଉ ପୋଲିସ ଆମ ସାଥିରେ ଯେମିତି ସମ୍ପର୍କ ରଖିବେ, ଭଲ ସୁସମ୍ପର୍କ ସ୍ଥାପନ ହେବ, ତାର ତତ୍ତ୍ୱ ହେଲା ଯେ ଆମେ ସର୍ବସାଧାରଣ ଆମ ଅଞ୍ଚଳର ଟିକାବାଲି ବାସିନ୍ଦା ଆଇନକୁ ହାତକୁ ନେବା ନାହିଁ। ଆଇନକୁ ଆମକୁ ଯଦି ହାତକୁ ଯଦି ନେବା, ତାହେଲେ ମାନେ ଆମେ ଯେଉଁଟାକି ପ୍ରଶାସନ ସାଥିରେ ସେମାନେ ମଧ୍ୟ ଆମର ସାଥିରେ ସମ୍ପର୍କ ନିଶ୍ଚିନ୍ତ ଭାବରେ ଦୂରତା ରହିବ। ତ କହୁଥିଲେ ଦାସ, ଘଟଣା ଘଟିଛି। ଆଉ ଦିନେ ବି ଆମର ଏଇ ଥାନା ବି ସେମିତି ଜଳାପୋଡ଼ା ହେଇଥିଲା। ଯେ ଲୋକ ମନ ଇଚ୍ଛାରେ ଯଦି କ'ଣ କହିଲା, ଚାଲ ଥାନା ପୋଡ଼ି ଯିବା, ଚାଲ ଦଙ୍ଗା କରିଯିବା, ସେ ଯଦି ଦଙ୍ଗା ହେବ, ଗଣ୍ଡଗୋଳ ହେବ, ଯେତେ କ୍ରାଇମ୍ ହେବ, ତାର ମୂଳ କାରଣ ହେଲା ମଦ। ମଦ ଯେଉଁ ରନ୍ଧା ହେଉଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ। ଆମେ ଏଇଠି ଯେଉଁ ସମିତିକୁ ଆସିଛୁ, ଆଜ୍ଞାମାନେ ଆମର ସହଯୋଗ ଲୋଡ଼ୁଛନ୍ତି, ଆମେ ବି ଆଜ୍ଞାମାନଙ୍କର ସହଯୋଗରେ ଜଡ଼ିତ। ତ ପ୍ରତ୍ୟେକ ଛକ ଜାଗାରେ ଖୋଲା ଖୋଲି ସେମାନେ ମଦ ବିକ୍ରୟ କରୁଛନ୍ତି। ମଦ ପିଇଲେ କ୍ରାଇମ୍ ହୁଏ, ରେପ୍ ହୁଏ, ଧର୍ଷଣ ହୁଏ, ଆମେ ସମସ୍ତେ ଜାଣିଛୁ। ଆମେ ମଦ ବିରୋଧ ମାନେ ବିରୋଧୀ କାର୍ଯ୍ୟକ୍ରମ କରିବା ଦରକାର। ଅନ୍ୟ ପୁରୁଷ ସାଥିରେ ଏଗୁଡ଼ାକ ସମ୍ପର୍କ ରଖୁଛନ୍ତି ମଦ ଖୋଜିବା ବାହାନାରେ, ମଦ ଖୋଜିବା ଏଇଟା ଗୋଟେ ଇଏରେ ପୁରା ସମ୍ପୂର୍ଣ୍ଣ ଏଗୁଡ଼ାକ ମାନେ ଅନ୍ୟାୟରେ ଚାଲିଛି। ମୁଁ ନିବେଦନ କରେ ସ୍ୱୟଂ ଆଜ୍ଞାକୁ, ସେଗୁଡ଼ାକ ଟିକେ କେମିତି ପ୍ରକାର ସଚେତନତା କରିବେ। ଆଉ ରାସ୍ତାଘାଟ ତ ଖୋଲା ଖୋଲି ମଦ ପିଇବେ।
ରାସ୍ତାଘାଟ ତ ଖୋଲା ଖୋଲି ମଦ ପିଇଲେ। ଆଉ ଆମେ ନାଁ ନେବା ପାଇଁ ଚାହୁଁନୁ, ଗତ ଦିନରେ ଅଧିକାରୀ ପୋଲିସ ଅଫିସର ମାନେ ବି ଥିଲେ। ଏ ଟିକାବାଲି ଥାନା ଏରିଆରେ ରାସ୍ତା କଡ଼ରେ ମଦ ପିଇବା ପାଇଁ ଭୟ କରୁଥିଲେ। ଆମେ କାହାକୁ ନିନ୍ଦା କରୁନୁ, ଆମେ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ। ସେପରି ଭାବରେ ଟିକେ ହାତକୁ ନିଆଯାଉ। ମୋ ନାଁ ହେଉଛି ରତନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, କନ୍ଧମାଳ। ଆଜି ଆମ ପୋଲିସ ସମିତି ଥାନା ଟିକାବାଲି, ଜିଲ୍ଲା କନ୍ଧମାଳ ଠାରେ ଆଜି ଆଲୋଚନା ହେଲା। ଏହି ଆଲୋଚନାରେ ବ୍ଲକ ଚେୟାରମ୍ୟାନ୍ ଦିଲ୍ଲୀପ ବାବୁ ଥିଲେ, ଥାନା IIC second officer ଥିଲେ, ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଆଉ ବୁଦ୍ଧିଜୀବୀ ସମସ୍ତେ ଆଜ୍ଞାମାନେ ଥିଲେ, ସାମ୍ବାଦିକ ଆଜ୍ଞାମାନେ ଥିଲେ। ଆଜିର ନିଷ୍ପତ୍ତି ହେଲା ପୋଲିସ ସହିତ ପବ୍ଲିକର ସୁସମ୍ପର୍କ କେମିତି ସ୍ଥାପନ ହେବ, ସେ ଉପରେ ଆଲୋଚନା କରାଗଲା। ଆଲୋଚନାରେ ସ୍ଥାନ ପାଇଲା ଯେ ଯେଉଁପରି ଭାବରେ ଆଇନଟାକୁ ଆମେ ହାତକୁ ନେବା ନାହିଁ, ଆଇନକୁ ସମ୍ମାନ ଦେବା। ଆମେ ଆଇନକୁ ଯଦି ହାତକୁ ନେଲେ ଆମେ କେବେ ମଧ୍ୟ ସରକାର ସାଥିରେ ଆମେ ଲଢ଼େଇ କରିପାରିବା ନାହିଁ। ତ ମୁଁ ନିବେଦନ କରେ, ଯେଉଁପରି ଭାବରେ କୁଚକ୍ରାନ୍ତ ଲୋକମାନେ ଦଙ୍ଗା କରିବା ପାଇଁ ଆଉ କେଉଁ ମାନେ ଖରାପ ଲୋକମାନେ ସେମାନେ ଦଙ୍ଗା କରିବା ପାଇଁ, ଅଶାନ୍ତି ସୃଷ୍ଟି କାମ କରିବା ପାଇଁ କହିଲେ ମଧ୍ୟ ଆମେ ସେଥିରୁ ଦୂରେଇ ରହିଯିବା। ତ ତା'ର ମୁଖ୍ୟ କାରଣ ହେଲା ଏ ଅଞ୍ଚଳର ଯେଉଁ ମଦର ଯେଉଁ ନିଶା ସେବନ ରହିଛି, ସେଗୁଡ଼ା କେମିତି ବନ୍ଦ କରାଯିବ। ଗାଁ ଗାଁ ଆଜି
ସେଇ ମଦ ଉପରେ କ'ଣ ଡିସ୍କସନ୍ ହେଲା ସାର୍? ଆଲୋଚନା କ'ଣ ହେଲା?
ସେଇଟା ସେ ଆଲୋଚନା ହେଲା ଯେ ଯେଉଁ ଗାଁରେ କେହି ଛକ ଜାଗାରେ ଯେଉଁ ମଦ ବିକ୍ରୟ କରୁଛନ୍ତି, ଏଇ ଯେଉଁ ପୋଲିସ ଥାନା ମାଧ୍ୟମରେ ପବ୍ଲିକଙ୍କ ସହାୟତାରେ ଯାଇକି ସଚେତନତା କରିବା ପାଇଁ ଆଗାମୀ ଦିନରେ ରଖାଯିବ ବୈଠକ। ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ପଞ୍ଚାୟତ ଯାଇକି ଏଇ ଯେଉଁ ସମିତିର କର୍ମକର୍ତ୍ତା ଆଜ୍ଞାମାନେ, ପୋଲିସ ଆଜ୍ଞାମାନେ ସମସ୍ତେ ଯାଇକରି ସେମାନଙ୍କ ସାଥିରେ ଆଲୋଚନା କରିକିରି ଯେଉଁପରି ଭାବରେ ମଦ ରାନ୍ଧିବା ଆଉ ଏଇଟା ଦୂରେଇ ଯିବେ ଆଉ କ୍ରାଇମ୍ କରିବାରୁ ଯେମିତି ଆମର ଲୋକମାନେ ବଞ୍ଚିତ ହେବେ, ସେ ଉପରେ ଆଲୋଚନା କରାଗଲା।
ଆଗାମୀ ବୈଠକରେ ଆପଣ ମଦ ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ କି ବା ପଦକ୍ଷେପ ନେବା ପାଇଁ ଆଇଆଇସି କି ଆଦେଶ ଦେଇଥିଲେ, ଆଦେଶ କେତେ ପାଳନ କରିଛନ୍ତି ଟିକାବାଲି ଆଇଆଇସି?
ସେଇଟା ସେ ନିଶ୍ଚିତ ଭାବରେ ମୁଁ ମାନେ ଗତ ଥର ମୁଁ ପ୍ରତ୍ୟେକ ସମିତି ମିଟିଂରେ ମୁଁ କହେ, ଆମର ମାନେ ମଦ ହେଉଛି ନିଜର ଶତ୍ରୁ। ମୁଁ ନିବେଦନ ବି କରୁଛି, ସେ ମଦ ପ୍ରତି ଏଇ ଯେଉଁ ଆମର ସମିତି ବାଲାମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଆମେ ପବ୍ଲିକ ସହିତ ପବ୍ଲିକ ସାଇଡ଼ରୁ ଆମେ ତାଙ୍କୁ ନିବେଦନ କରୁଛୁ, ଯେଉଁପରି ଭାବରେ ମଦ ଯଦି ମାନେ ସକ୍ରିୟ କରିବା ପାଇଁ ଦିଆଯିବ, କ୍ରାଇମ୍ ବଢ଼ିବ। ଏଥର ସେଇଥିପାଇଁ ଏଥର ଆଲୋଚନା ହେଇଛି। ଏ ଯେଉଁ 25ଟା ପଞ୍ଚାୟତ ଟିକାବାଲି ଥାନା ଅଣ୍ଡରରେ ଯେତେ ଅଛନ୍ତି, ସମସ୍ତଙ୍କୁ ଡାକିଲା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ହେବ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।